ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଅଜୟ ମାମା ଲାଇଫଷ୍ଟାଇଲ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଚାଲନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ମାମା ଏଠି ଛିଡ଼ା ହେଇଛନ୍ତି ଆଉ ପାପା ବି ଏଠି ଛିଡ଼ା ହେଇଛନ୍ତି। ମାମା।
ଆଜ୍ଞା।
Good morning.
Good morning.
କହିଲେ କହିବ ନା?
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଓଦା ମଦା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଗଡ଼ିଆ ବର୍ତ୍ତମାନ ସଫା ହେଇଯାଇଛି। ମାଛ ଛଡ଼ାଛଡ଼ି ହେବ, ଚୂନ ଅଗା ପଡ଼ିବ, ଯାଆଁଳା ଛଡ଼ାଯିବ। ବର୍ତ୍ତମାନ ଏଇସବୁ କାମ ଭିତରେ ବ୍ୟସ୍ତ ଭିତରେ ରହିଛି। ବର୍ତ୍ତମାନ ପୋଖରୀ ଦଳ ସବୁ ସଫା ହେଇଯାଇଛି। ଆଉ ଦେଖିବା, ବହୁତ କୁଣ୍ଢେଇ କାଣ୍ଡେଇ ହେଲାଣି। ଦେଖନ୍ତୁ ମୋର ଡିଜାଇନଟା କେମିତି, ମୋ ଲୁଗାପଟା ହେନତେନ କେମିତି ଡିଜାଇନ ବି ପକାଯିବ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଚୂନ ଆସିକି ପହଞ୍ଚିଗଲା ଏଠି। 30 କିଲୋ ଚୂନ ପଡ଼ିବ, ଏତିକି ଅଛି 15 କିଲୋ ଗୋଟେ କଢ଼େଇରେ। ଆଉ ମୁଖ୍ୟ ଖଳନାୟକ ହେଲେ ଏଇଠି ଛିଡ଼ା ହେଇଛନ୍ତି। ଆଉ ବାପା ତ ତରୁଆଲ ଧରିଛନ୍ତି। ବାବା, ବର୍ତ୍ତମାନ ଚୂନ କାର୍ଯ୍ୟକ୍ରମ ହେବ, ଚୂନ ପଡ଼ିବ। ଚୂନ ପଡ଼ି ସାରିଲା ପରେ ମାଛ ଯାଆଁଳା ଛଡ଼ାଯିବ। ଆଉ ବର୍ତ୍ତମାନ 3 ବାଲ୍ଟି, 4 ବାଲ୍ଟି କି 5 ବାଲ୍ଟି ପାଣି ଲାଗିବ, ଠିକ୍ ଠିକଣା ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଣି ଢଳା ହେଇଗଲା। କେମିତି ଫୁଟିବ ଗପ ଗପ। ଢାଳ ଢାଳ, ଶୀଘ୍ର ଢାଳ। ଗପ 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 ହେଇକି ଫୁଟିବ। ପଥରଟା ଚୂନଟା କୋଉଥିରେ ହୁଏ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ ହେଲା। ଆଉ ପାଣି ନେଇ ଆସ, ଶୀଘ୍ର ଆଣ, ଶୀଘ୍ର ଶୀଘ୍ର, ଫଟାଫଟ। କେମିତି ଆରମ୍ଭ ହେଇଗଲାଣି ଫୁଟିବା, ପଡ଼ିଲା ବେଳକୁ ଫୁଟିଲା ବେଳକୁ। ସାଲୁ ମା, କଣ ଦେଖୁଥିଲ ମା? ଏଇଭଳିଆ ଇଏ ଫୁଟିବ।
ଆଉ ପାଣି ଢାଳିମି?
ହଁ, ଆଉ ଗୋଟେ ବାଲ୍ଟି ପାଣି ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଭାତ ଫୁଟିଲା ଭଳିଆ ଚୂନ ସବୁ ଫୁଟୁଛୁ ବର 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 ହେଇକି। ଆଉ ବର୍ତ୍ତମାନ ଫୁଟିବ। ଆଉ ଦିଅ, ଅଳ୍ପ ପାଣି ଦିଅ, ଅଳ୍ପ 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 ପାଣି, ଅଳ୍ପ, ବେଶୀ ନାହିଁ। ଥାଉ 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 ଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚୂନ କେମିତି ଫୁଟୁଛୁ ଗପ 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 ହେଇକି। ମାନେ ଗରମ ହେଇଗଲା ନା, ପାଣି ଢାଳିଦେବ ମାନେ ଏଇ ଛିଟକିଲା, ଫୁଟିଲା। ଦେଖନ୍ତୁ ସାଲୁ କେମିତି, ମା ଦେଖୁଛ ନା କେମିତି ଫୁଟୁଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅତିରିକ୍ତ ଫୁଟିଲାଣି। ଏବେ ଫୁଟି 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 ଫୁଟିକି ସେ ରହିଯିବ। ତାପରେ କାଲିକି ପଡ଼ିବ ପାଣିର। ଆଉ ପାଣିରେ ଯଦି କିଛି ଜୀବାଣୁ କୀଟାଣୁ ଏକା ଥିବେ, ସବୁ ଏଇ ଚୂନ ପଡ଼ିବ ମାନେ ପୁରା ନଷ୍ଟ ହେଇଯିବ ସବୁ। ଆଉ ପାଣି ବି ପରିଷ୍କାର ହେଇଯିବ, ମାଛଙ୍କୁ ବି ଅକ୍ସିଜେନ୍ ଲେବୁଲଟା ଠିକ୍ ଆସିଯିବ। ଏଇସବୁ କାର୍ଯ୍ୟକ୍ରମ। ଆଉ ଆଗରୁ ଏକ୍ସପିରିଏନ୍ସ ଅଛି, ଏବେ ଆଉ ଟିକେ ହାଲକା ଭାବରେ କାମ ଚାଲିଛି। ଆଉ ଏବେ ଅଲରେଡ଼ି ହେଇଗଲା, ସେ ଟିକେ ପାଣି ପରିଷ୍କାର ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ବୈଶିଙ୍ଗା ଅସ୍ତପୁରା। ଆଉ ଗଡ଼ିଆରେ ତ ଚୂନ ଫୁନ ପକା ସବୁ ସରିଯାଇଛି। ବର୍ତ୍ତମାନ ଯିବୁ ଅସ୍ତପୁରା ଯିବୁ, ସେଠୁ ଯାଆଁଳ ଏକା ନେଇକି ଆସିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବୈଶିଙ୍ଗା ଛକ ଆସିକି ପହଞ୍ଚିଗଲୁ। ଆଉ ତାପରେ ଏଇଠୁ ବର୍ତ୍ତମାନ ବୈଶିଙ୍ଗାରୁ 8-9 କିଲୋମିଟର ଯିବା ପାଇଁ ପଡ଼ିବ ଆମକୁ। ଚାଲିছে, ମାଛ ଲାଗିଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଇ ଯିବା ଏଇ କୈଳାସ ମାଛ ସେଣ୍ଟର। ବ୍ରିଡର ସବୁ ନାଁ ଦେଖନ୍ତୁ: ଭାକୁର, ଅମରକାପ, ଜୟନ୍ତୀ ରୋହି, ବାଉଲ ରୋହି, ଦେଶୀ ଇଲିଶି, ଲାଲ ରୋହି, ପଙ୍ଗାସ, ମିରକାଳି, କୁଣ୍ଟି, କାଳି ବଇଁଶୀ, ମାଗୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିଠା ହେଇଗଲା 5175 ଟଙ୍କା। ଆଉ ବାହୁଲ, ଗ୍ରାସ କାପ, କଣ୍ଟିଆ, ଅମରକାପ ଏସବୁ ଜିନିଷ ହିଁ ଦେଖନ୍ତୁ ଫ୍ରେଣ୍ଡସ୍। ହେଚରିଟା କେତେ ବଡ଼ ଅଛି। ପ୍ରଧାନ। ଆହୁରି ଭିତରେ ବହୁତ ଜାଗା ଅଛି। ଏପଟେ ମାଛ ସବୁ ଜାଆଁଳା ସବୁ ଅଛନ୍ତି ଏପଟେ। ତ ଫ୍ରେଣ୍ଡସ୍, ମୋର ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ କେମିତି ସବୁ ଯାଆଁଳା ସବୁ ରଖାହେଇଛି। ବ୍ରିଡ୍ ସବୁ କେତେ ପ୍ରକାର ବ୍ରିଡ୍, ଯେଉଁ ପ୍ରକାର ଚାହିଁବେ, ଯେଉଁ ଯେଉଁ ମାଛ ଚାହିଁବେ, ଆରାମସେ ନେଇପାରିବେ। କିଛି ମାଛ ଏଠି ମରିକି ବି ପଡ଼ିଛନ୍ତି। କାଳି ବଇଁଶୀ, ଇଲିଶି, ଏସବୁ ଜାଗା। ଆଉ ବହୁତ ବଡ଼ ଏରିଆ, 105 ଏକର ଜାଗା ନେଇକି ହେଇଛି ସବୁ। Multi species hatchery complex.
ତ ସାଙ୍ଗମାନେ ଦେଖନ୍ତୁ ହେଚେରୀ, କେତେ ବଡ଼ ହେଚେରୀ। ଏଇଠି ମାଛ ଯାଆଁଳ ସବୁ ଅଣ୍ଡା ଫଣ୍ଡା ସବୁ ଇଏ ହେଇକି ବଡ଼ ବଡ଼ ମାଛ ମାନଙ୍କର ସବୁ କାମ ହୁଏ। ଛିଡ଼ା ହେଇଛନ୍ତି, ଖାଲି ଦେଖୁଛନ୍ତି ଆଉ କୋଉଠି କ'ଣ ଆସୁଛୁ, କ'ଣ ତିଆରି ହେଉଛି ନାହିଁ ସବୁ। ଏପଟେ ସବୁ ଯାଆଁଳ। କେତେ ଭେରାଇଟିର ସବୁ ବ୍ରିଡ୍ ସବୁ ରହିଛନ୍ତି। ଏଇଟା ଅମୁର କ୍ରାବ୍। ଆହୁରି ବହୁତ ବଡ଼ ବଡ଼ ବି ଅଛନ୍ତି ସେପଟେ, ବୁଲିକି ସାରି ହେବନି। ଏତେ ବଡ଼ ଜାଗା ଅଛି ଯେ ବୁଲିକି କେବେ ବି ସାରି ହେବନି। କ'ଣ କରିବା, ଏଇଠି ଅଳ୍ପ ଉପରେ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ନେଇକି ପଳେଇଯିବା। ଆଉ ଆର ପଟେ ବି ଅଛି। ଏଇ ପୋଖରୀରୁ ସବୁ ବଡ଼ ବଡ଼ ମାଛ, ସେଇଥିରେ ସବୁ ଅଣ୍ଡା ବ୍ରିଡ୍ ସବୁ ତିଆରି ହେଉଛି। ଅଣ୍ଡା ବାହାର କରିକି ମେସିନ୍ ସବୁ ସାଡ଼େ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଖେଳୁଛନ୍ତି। ବହୁତ ବଡ଼ ହେଚେରୀ, ଓଡ଼ିଶାର ସବୁଠୁ ବଡ଼ ହେଚେରୀ ଏଇଟା ହେଉଛି କୈଳାସ ହେଚେରୀ, ବୈଶିଙ୍ଗାର ଅସ୍ତପୁରା, ବୈଶିଙ୍ଗାରୁ 8 କିଲୋମିଟର ଆସିଲା ପରେ ରୂପସା ଲାଇନ୍ରେ। ଏଇଟା ମାଛର ଲାବୋରେଟୋରୀ, ତାଙ୍କ ଲାବୋରେଟୋରୀ। ଏଠି ମାଛଙ୍କର ନାଁ ସବୁ ଅମୁର କ୍ରାବ୍, କାତଲା, ଭାକୁର, ବ୍ଲାକ୍ କ୍ରାବ୍, ପୁଣ୍ଟି, ଚାଇନା ପୁଟି, ଯେଉଁଟା ଆମେ ଚାଇନା କରାଣ୍ଡି ବୋଲି କହୁଛେ, ସିଲଭର କ୍ରାବ୍, ଗ୍ରାସ୍ କ୍ରାବ୍। ଏଇଟା ମିର୍ଗାଲି, ମିର୍ଗାଲି ମାଛ। ଏଟା ହେଲା ଜୟନ୍ତୀ ରୋହି ରହିଛନ୍ତି, ଚିତଳ। ଏଟା ହେଲା ଜିଆଇ କାତଲା, ଯେଉଁଟାକି ସିଲଭର କଲର୍ ହୁଏ। ଆଉ ଭାକୁରଟା, ଏଇଟା ଭାକୁର। ଏଇଟା ଅମୁର କ୍ରାବ୍, ଭାକୁର, ବ୍ଲାକ୍ କ୍ରାବ୍, ଏସବୁ ମାଛ। ଆଉ ଗେଣ୍ଡାଖିଆ ମାଛ ଏଇଟା, ଏଇଟା ହେଲା ଗେଣ୍ଡାଖିଆ ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇସବୁ ଏମିତି ପ୍ୟାକିଂ ତିଆରି ହେବ, ଅକ୍ସିଜେନ୍ ଦିଆଯିବ। ଅକ୍ସିଜେନ୍ ଦିଆ ହେଇକି ମାଛଙ୍କୁ ସବୁ ରଖାଯିବ, ତାପରେ ଏଇ ଛଡ଼ାଯିବ। ଆଉ ଏମିତି ସବୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କେମିତି ମେଢ଼ ପୁରା ଫ୍ରେଶ୍ ମାଛ ରହିଛନ୍ତି। ଆଉ ଏପଟେ ଗୋଟେ କଲର୍ ମାଛ ଦେଖନ୍ତୁ, ଏପଟେ କଲର୍ ମେଢ଼ ସବୁ ରହିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ପୁରା କଲର୍ ମାଛ, ଇଏ ଜାପାନୀ, କେତେ ସୁନ୍ଦର ଡିଜାଇନର ସବୁ। ଇଏ ଗୋଟେ ପ୍ରକାର ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରୋହି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ମାନେ ଖୁସି ଲାଗିବ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାହୁଲ ଓଜନ, ଏଇ ବଡ଼ ବଡ଼ କାଟ, ବଡ଼ କାଟ, ବଡ଼ କାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅକ୍ସିଜେନ୍ ଦିଆହେଇଗଲା ମାଛର। ଆଉ ଏଇଟା ହେଲା ବାହୁଲ, ପୁରା ରେଡ଼ି। ଅକ୍ସିଜେନ୍ ଦିଆହେଲା, ଅକ୍ସିଜେନ୍ ଦିଆହେଇଗଲା। ଏଇଟାରେ ପୁଣି ଦିଆଯିବ ଅକ୍ସିଜେନ୍। ଏଇ ଅକ୍ସିଜେନ୍ ଦିଆହେଲା, ସବୁ ଚାଲିଛି। ଅକ୍ସିଜେନ୍ ନଦେଲେ ମାଛ ମରିଯିବେ, ସେଇ ହିସାବରେ ମାଛ ସବୁ ରେଡ଼ି। ଏଇଟା ହେଲା ଅମୁର କ୍ରାବ୍, ବର୍ତ୍ତମାନ ଅକ୍ସିଜେନ୍ ଦିଆଯିବ। ଅମୁର କ୍ରାବ୍ ଗୋଟେ ବର୍ଷ ଭିତରେ 2 କିଲୋ 2.5 କିଲୋ ହେଇଯିବ। ଅକ୍ସିଜେନ୍ ଦିଆହେଲା ବର୍ତ୍ତମାନ ଏଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ରିଡ୍ ସବୁ କଲେକ୍ସନ୍ ସରିଗଲା। 7ଟା ବ୍ରିଡ୍, 1, 2, 3, 4, 5, 6, 7ଟା। ଆଉ ବର୍ତ୍ତମାନ ବାହାରିବୁ, ବାହାରି ସାରିଲା ପରେ ଘରେ ପହଞ୍ଚିଲେ କ'ଣ ହେବ ଦେଖିବ। ଆଉ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଏଠି କାର୍ତ୍ତିକ ଏଇ ଯାଆଁଳ ଛାଡ଼ୁଛନ୍ତି। ଆଉ ଲେଟ୍ ବି ହେଇଗଲା, ଅକ୍ସିଜେନ୍ ବି ସର୍ଟ ହେଇଗଲା, କ'ଣ କରିବା। ତ ବର୍ତ୍ତମାନ ଚାଲିଛି ଏଇଟା। ଏଟା ବି ଗୋଟେ ବାହୁଲ, ଏପଟେ ଅଛି ଗ୍ରାସ୍ କାପ୍ ଅଛି, ଏପଟେ ଗ୍ରାସ୍ କାପ୍, ଆଉ ଏପଟଟା ହେଉଛି ଅମୁର କ୍ରାବ୍, ଏଟା ବି ଅମୁର କ୍ରାବ୍। ଏମିତି ସବୁ ବ୍ରିଡ୍ ନେଇକି ଆସିଲା। ଆଉ ଟାଇମ୍ ବି ବର୍ତ୍ତମାନ ନାହିଁ କିଛି କରିବା ପାଇଁ, ଯେହେତୁ ସମୟ ଇଏ ହେଇଗଲାଣି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ସମୟ ବି ନାହିଁ, ଭୋକ ବି ଲାଗିଲାଣି। ତେଣୁ ଏଇଠି ସମସ୍ତେ, ଏଇଠି ମା ଆଗା ବି ଆସିଛନ୍ତି, ଜଗନ୍ନାଥ ଛିଡ଼ା ହେଇଛନ୍ତି, ଆଉ ଏଇସବୁ ଜିନିଷ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଏତିକି ରହୁଛି, ଜୟ ଜଗନ୍ନାଥ।